ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ପ୍ୟାନେଲଭୁକ୍ତ ହୋଇଥିବା ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲଗୁଡ଼ିକୁ ରାଜ୍ୟ ସ୍ବାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଚିଠି। ସାଧାରଣ ନିର୍ବାଚନ 2024 କାର୍ଯ୍ୟରେ ନିୟୋଜିତ ଥିବା ପୋଲିଂ କର୍ମଚାରୀ ଯଦି ଅଂଶୁଘାତରେ ଅସୁସ୍ଥ ହୁଅନ୍ତି, ତେବେ ସେମାନଙ୍କୁ କ୍ୟାସଲେସ୍ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଦିଆଯାଇଛି ନିର୍ଦ୍ଦେଶ। ନିର୍ବାଚନକାଳୀନ ଡ୍ୟୁଟି ସଂକ୍ରାନ୍ତ ନିଯୁକ୍ତି ପତ୍ର ଦାଖଲ କରାଯିବା ପରେ ଏହି ଚିକିତ୍ସା ସୁବିଧା ଉପଲବ୍ଧ ହେବ। ରାଜ୍ୟର କୋଟି କୋଟି ଲୋକ ବିଏସ୍କେୱାଇ ଜରିଆରେ ଉପକୃତ ହେଉଥିବା ବେଳେ ରାଜ୍ୟ ସରକାର ନିର୍ବାଚନରେ ନିୟୋଜିତ କର୍ମଚାରୀଙ୍କ ଲାଗି ଏହାକୁ ଉପଲବ୍ଧ କରାଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଯଯାତି ମହାନ୍ତି। ଯଯାତି, ଗୋଟେ ଭଲ ଖବର ବର୍ତ୍ତମାନ ସମୟରେ, ଯେଉଁମାନେ ଡ୍ୟୁଟିରେ ବା ଇଲେକ୍ସନ ଡ୍ୟୁଟିରେ ଯେଉଁମାନେ ବର୍ତ୍ତମାନ ନିୟୋଜିତ ଅଛନ୍ତି, ତାଙ୍କ ପାଇଁ ମଧ୍ୟ କ୍ୟାସଲେସ୍ ସୁବିଧା ମିଳିପାରିବ, ଚିକିତ୍ସା ସୁବିଧା ମିଳିପାରିବ। ଅଧିକ ସୂଚନା ବା ଇନଫର୍ମେସନ କ'ଣ ରହିଛି ଏନେଇ?
ନିହାତି ଆପଣ ଜାଣିଛନ୍ତି, ଯେତେବେଳେ ଓଡ଼ିଶାରେ ଇଲେକ୍ସନ ହେଉଛି ମେ 13ରୁ ଜୁନ 1, ଚାରୋଟି ପର୍ଯ୍ୟାୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ସମୟ। ତେଣୁ ଯେଉଁମାନେ ପୋଲିଂ ପର୍ସନାଲ, ପୋଲିଂ ଅଫିସର ହୁଅନ୍ତୁ, ପ୍ରିଜାଇଡିଂ ଅଫିସର ହୁଅନ୍ତୁ କି ଅନ୍ୟ ଯେଉଁମାନେ ଡ୍ୟୁଟିରେ ଅଛନ୍ତି, ଅଂଶୁଘାତର ଶିକାର ହେବାର ଅନେକ ଆଶଙ୍କା ରହିଛି। ଯଦି ଏଭଳି କୌଣସି ହୁଏ, ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ରାଜ୍ୟରେ ଥିବା ସମସ୍ତ ପ୍ରାଇଭେଟ ହସ୍ପିଟାଲ ଯେଉଁଗୁଡ଼ିକ ଏମ୍ପାନେଲ୍ଡ ହେଇଛନ୍ତି ବିଏସ୍କେୱାଇ ଅଧୀନରେ, ସମସ୍ତଙ୍କୁ ଚିଠି କରିଛନ୍ତି ମାଗଣା ଚିକିତ୍ସା, କ୍ୟାସଲେସ୍ ଟ୍ରିଟମେଣ୍ଟ କରିବା ପାଇଁ। ଯଦି ଅଂଶୁଘାତ ଜନିତ କୌଣସି ରୋଗୀ ଆସନ୍ତି ଏବଂ ତାଙ୍କ ପାଖରେ ଯଦି ଇଲେକ୍ସନ ଡ୍ୟୁଟିର କାଗଜ ଥାଏ, ଡ୍ୟୁଟି ସ୍ଲିପ୍ ଥାଏ, ତାହେଲେ ସେମାନଙ୍କୁ କ୍ୟାସଲେସ୍ ଟ୍ରିଟମେଣ୍ଟ ମିଳିବ ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲରେ ଯେଉଁଗୁଡ଼ିକ ବିଏସ୍କେ ଦ୍ୱାରା ଏମ୍ପାନେଲ, ଏବଂ ସେ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏଭଳି ଏକ ଚିଠି, ନିର୍ଦ୍ଦେଶନାମା ସ୍ୱାସ୍ଥ୍ୟ ସଚିବ ଦେଇଛନ୍ତି ସମସ୍ତ ପ୍ରାଇଭେଟ ହସ୍ପିଟାଲର ମାଲିକମାନଙ୍କୁ। ଇଏ ନିଶ୍ଚିତ ଭାବରେ ଗୋଟେ ଭଲ ଖବର ବୋଲି କହିପାରିବା, କାରଣ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଇଲେକ୍ସନ ଡ୍ୟୁଟି କରିବା ଏବଂ ସେ ସମୟରେ ଯଦି ଅଂଶୁଘାତର ଶିକାର ହୁଅନ୍ତି, ତାହେଲେ କୌଣସି ବ୍ୟବସ୍ଥା ନଥିଲା। ବର୍ତ୍ତମାନ ଏ ବ୍ୟବସ୍ଥା ହେବା ଦ୍ୱାରା ନିଶ୍ଚିତ ଭାବରେ ଟିକେ ଆଶ୍ୱସ୍ତ ମିଳିବ ପୋଲିଂ ପର୍ସନାଲ ମାନଙ୍କୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଯଯାତି କେଶରୀ ମହାନ୍ତି ଥିଲେ ଭୁବନେଶ୍ୱର ରିପୋର୍ଟର। ଆପଣ ଶୁଣିଥିଲେ, ଯେଉଁମାନେ ନିର୍ବାଚନୀ ଡ୍ୟୁଟିରେ ଥିବେ ପୋଲିଂ କର୍ମଚାରୀ, ଯଦି ଅଂଶୁଘାତର ଶିକାର ହେଲେ ବା ଅନ୍ୟ କୌଣସି ସମସ୍ୟା ତାଙ୍କର ଦେଖାଗଲା, ସ୍ୱାସ୍ଥ୍ୟ ସମସ୍ୟା, ତାହେଲେ ତାଙ୍କୁ ମଧ୍ୟ ବିଏସ୍କେ ଜରିଆରେ ଏଇ ଚିକିତ୍ସା ସୁବିଧା ମିଳିପାରିବ, କ୍ୟାସଲେସ୍ ସୁବିଧା ତାଙ୍କୁ ମିଳିପାରିବ।